ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା କୋଲକାତା ଷ୍ଟାଇଲ ଚିକେନ୍ ବିରିୟାନୀ। ଫ୍ରେଣ୍ଡସ୍, ଏହି ରେସିପିଟିକୁ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଟିକେ ପେସେନ୍ସ ରହିବା ଦରକାର, କାରଣ ଏଇ ଯେଉଁ ବିରିୟାନୀ ବନେଇବା ପ୍ରୋସେସଟା ଟିକେ ଲେନ୍ଦି ରହିବ ଅନ୍ୟ ବିରିୟାନୀ ବନେଇବା ପ୍ରୋସେସ୍ ଠାରୁ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣମାନେ ଅତି ସହଜରେ ଏବଂ କମ୍ ସମୟରେ ମଧ୍ୟ ଏହାକୁ ଆପଣମାନେ ବନେଇ ପାରିବେ। ତେବେ ଆସନ୍ତୁ ଆଜି ବନେଇବା କୋଲକାତା ଷ୍ଟାଇଲ ଚିକେନ୍ ବିରିୟାନୀ। ଫ୍ରେଣ୍ଡସ୍, 1 କେଜି ଚାଉଳ ପାଇଁ ମୁଁ ଏଠି 1.5 କେଜି ଚିକେନ୍ ନେଇଛି। ଚିକେନର ସାଇଜ୍କୁ ଆପଣମାନେ ବଡ଼ ସାଇଜ୍ର ନେବେ। ଦେଖନ୍ତୁ, ଏହିପରି ବଡ଼ ବଡ଼ ସାଇଜ୍ କରିବେ। ଏହାକୁ ବିରିୟାନୀ ସାଇଜ୍ କରିବେନି, କାରଣ ବିରିୟାନୀ ସାଇଜ୍ ହେଉଛି ସବୁଠାରୁ ବଡ଼ ସାଇଜ୍। ଯେହେତୁ ଆମେ ଚାଉଳ 1 କେଜି ୟୁଜ୍ କରୁଛେ, ସେଥିପାଇଁ ବଡ଼ ସାଇଜ୍ ନେବା। ବର୍ତ୍ତମାନ ଏଥିରେ 1.5 ଚାମଚ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଏବଂ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରିବା। ଚାମଚରେ ଏହିପରି ସ୍କୁପ୍ କରିକି 4 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବା। ଦହି ମଧ୍ୟ ଆପଣମାନେ ଏହିପରି ସ୍କୁପ୍ କରିକି ପ୍ରାୟ 6 ଚାମଚ ଦହି, ପ୍ରାୟ 150 ଗ୍ରାମ ହେବ ଦହି ଏଥିରେ ଆଡ଼୍ କରିବା। 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରିବା। 5-6ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ଏଥିରେ ଆଡ଼୍ କରିଦେବା। ବିରିୟାନୀ ମସଲାରୁ 1.5 ଚାମଚ ଏଠି ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ସାରିବା ପରେ ଏହାକୁ ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟିଏ ପାତ୍ରରେ କିଛି ପାଣି ଗରମ କରନ୍ତୁ। ସେଥିରେ 6ଟି ଅଣ୍ଡା ଏବଂ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଝିରୁ ଦ୍ୱିଖଣ୍ଡ କରିକି ଏଥିରେ ଆଡ଼୍ କରିଦିଅନ୍ତୁ, କିନ୍ତୁ ଆଳୁର ଚୋପା ଆପଣମାନେ ଛଡ଼େଇକି ନେବେ। ବର୍ତ୍ତମାନ ଏହାକୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଭାତ ରାନ୍ଧିବା ପାଇଁ ଗୋଟିଏ ଡିସ୍ରେ ପାଣି ଗରମ କରନ୍ତୁ। ସେଥିରେ ଗୋଟିଏ ତେଜପତ୍ର, 2ଟି ଡାଲଚିନି, 5-6ଟି ଗୁଜୁରାତି, ଗୋଟିଏ ଜାବିତ୍ରୀ ଫୁଲ, ଗୋଟିଏ ଷ୍ଟାର ଅନାସ, ଜାଇଫଳର 5 ଭାଗରୁ ଭାଗେ, ଗୋଟିଏ ଅଳେଇଚ, 5-6ଟି ଲବଙ୍ଗ, କିଛି ସାହାଜିରା, କିଛି ଧଳା ଗୋଲମରିଚ ଏବଂ କଳା ଗୋଲମରିଚ ଏଥିରେ ଆଡ଼୍ କରିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଆପଣମାନେ ପାଣିରେ ଲୁଣ ଆଡ଼୍ କରନ୍ତୁ, ଯେମିତିକି ପାଣିରେ ଲୁଣ ଲାଗିବ। ଗୋଟେ ଚାମଚ ଘିଅ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ହେଇଗଲାଣି। ଏବେ ଅଣ୍ଡା ଆଉ ଆଳୁକୁ ବାହାର କରିନିଅନ୍ତୁ। ଏବେ ଗୋଟେ କଡ଼େଇରେ 200 ml ସୋରିଷ ତେଲ ଗରମ କରନ୍ତୁ। ସେଥିରେ ସିଝେଇକି ରଖିଥିବା ଅଣ୍ଡା ଆଉ ଆଳୁକୁ ଆଡ଼୍ କରିନିଅନ୍ତୁ। ଅଣ୍ଡା ଆଉ ଆଳୁର କଲର୍କୁ ସ୍ଲାଇଟଲି ବ୍ରାଉନ୍ କରିବା ପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଏଥିସହିତ ଅଧ ଚାମଚ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଦେଖିବେ ଅଣ୍ଡା ଲାଇଟ୍ ବ୍ରାଉନ୍ ଦେଖାଯିବ। ଆପଣମାନେ ପ୍ରଥମେ ଅଣ୍ଡାକୁ ବାହାର କରିନେବେ। ଦେଖନ୍ତୁ, ଅଣ୍ଡା ପ୍ରାୟ ଲାଇଟ୍ ବ୍ରାଉନ୍ ଦେଖାଯାଉଛି। ବର୍ତ୍ତମାନ ଆଳୁକୁ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରନ୍ତୁ। 2-3 ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିବେ ଆଳୁର ମଧ୍ୟ ହାଲକା ହାଲକା ଦାଗ ଆସିଯିବ। ଆପଣମାନେ ଏହି ସମୟରେ ଆଳୁକୁ ବାହାର କରିନେବେ। ବର୍ତ୍ତମାନ ଏହି ବଳକା ତେଲରେ ଆମେ ଚିକେନକୁ ଫ୍ରାଏ କରିବା। ସେଥିପାଇଁ ଏହି ତେଲକୁ ଗୋଟିଏ ଡିସ୍କୁ ବାହାର କରିନେବା, ପ୍ରଥମେ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ 2ଟି ଛୋଟ ଡାଲଚିନି, 3ଟି ଗୁଜୁରାତି, ଗୋଟିଏ ଅଳେଇଚ ଏବଂ କିଛି ଗୋଲମରିଚ ଏଥିରେ ଆଡ଼୍ କରିଦିଅନ୍ତୁ।
ଗୋଟିଏ ତେଜପତ୍ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ କାଟିକି ରଖିଥିବା ଦୁଇଟି ପିଆଜକୁ ଏଥିରେ ଆଡ଼୍ କରିଦିଅନ୍ତୁ। ପିଆଜ ବ୍ରାଉନ୍ ହୋଇଗଲେ ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିବା। ମନେ ରଖନ୍ତୁ, ଆପଣମାନେ ଚିକେନ୍ ଯେଉଁ ସମୟରେ ପିଆଜରେ ଆଡ଼୍ କରିବେ, ସେହି ସମୟରେ ଭିଜେଇକି ରଖିଥିବା ଚାଉଳକୁ ମଧ୍ୟ ପାଣିରେ ପକାଇଦେବେ। ବିରିୟାନୀରେ ଭଲ ବାସ୍ନା ପାଇଁ ଆପଣମାନେ ଏଥିରେ 4-5 ଠୋପା ମୁଗଲାଇ ମିଠା ଅତର ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଚିକେନ୍ ପାଖକୁ ଆସନ୍ତୁ, ଫ୍ଲେମ୍କୁ ହାଇ କରିଦିଅନ୍ତୁ। 2 ମିନିଟ୍ ହାଇ ଫ୍ଲେମ୍ରେ କଷନ୍ତୁ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 4 ମିନିଟ୍ କଷିବା ପରେ ଘୋଡ଼ଣୀ ଦେଇକି ଏହାକୁ ଆହୁରି 6 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଚିକେନକୁ 10 ମିନିଟ୍ କଷିବା ଭିତରେ ଭାତ ମଧ୍ୟ 70% ସିଝି ଯାଇଥିବ। ତେଣୁକରି ଆପଣ ଭାତକୁ ଛାଣିକି ବାହାର କରିନେବେ। ଯଦି ସିଝି ନଥାଏ, ତେବେ ଏହି ସମୟରେ ଆପଣମାନେ ଫ୍ରାଏ କରିକି ରଖିଥିବା ଅଣ୍ଡା ଆଉ ଆଳୁକୁ ଚିକେନ୍ ଦେହରେ ଆଡ଼୍ କରିଦିଅନ୍ତୁ ଏବଂ ଏହାକୁ ଏହିପରି ଭାବେ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ। ଗୁଣ୍ଡ ଗୁଣ୍ଡ କରି ରଖିଥିବା କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅଧ ଚାମଚ ବିରିୟାନୀ ମସଲା ଏଥିରେ ଛିଞ୍ଚିବେ ଏବଂ ଏହାକୁ ଗ୍ୟାସ୍ରୁ ଓହ୍ଲେଇକି ଘୋଡ଼ଣୀ ଦେଇକି ଏହାକୁ ରଖିଦେବେ। ବର୍ତ୍ତମାନ ଭାତ ଦେଖନ୍ତୁ, ଯଦି ଭାତ 70% ସିଝି ଯାଇଛି, ଏବେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ବର୍ତ୍ତମାନ ଛଣା ଯାଇଥିବା ଭାତରୁ ପ୍ରାୟ 40% ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ ଏହିପରି ଭାବେ ଟିକେ ସମାନ କରିକି ସ୍ପ୍ରେଡ଼୍ କରିନିଅନ୍ତୁ। ଗୋଟେ ଚଟୁର ପଛ ସାଇଡ଼୍ରେ ଆପଣମାନେ ଏହିପରି ଭାବେ ଟିକେ ଭାତକୁ ଖେଳେଇ ଦିଅନ୍ତୁ। ଅତି ଆରାମସେ ଏହାକୁ କରିବେ, ନହେଲେ ଭାତ ଗୁଣ୍ଡ ହେଇଯିବ। ଏହା କରିବା ଦ୍ୱାରା ମସଲାଟା ଭାତ ସହିତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଛାଣିକି ରଖିଥିବା ପିଆଜରୁ ଅଧେ ଏଥିରେ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ଏହାକୁ ତେଲରେ ଛାଣିକି ରଖିଥିଲି, ସେଥିରୁ ଅଧା ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଅବଶିଷ୍ଟ 60% ଭାତକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଗୋଟେ ଚାମଚ ବିରିୟାନୀ ମସଲା ଏଥିରେ ଛିଞ୍ଚି ଦିଅନ୍ତୁ। ଗୁଣ୍ଡ ଗୁଣ୍ଡ କରି ରଖିଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ରକୁ ଏଥିରେ ଛିଞ୍ଚି ଦିଅନ୍ତୁ କିଛି। ଛଣା ହେଇଥିବା ପିଆଜର ବାକି ଅଧ ଯେଉଁ ରହିଯାଇଥିଲା, ତାକୁ ଏଥିରେ ଆଡ଼୍ କରିନିଅନ୍ତୁ। ଅଧ କପ୍ ପାଣିରେ 2 ଚିମୁଟା ୟେଲୋ କଲର୍ର ଫୁଡ଼୍ କଲର୍ ଗୋଳେଇକି ଏଥିରେ ଆଡ଼୍ କରିନିଅନ୍ତୁ। ଡିଶ୍ର ଧାରରେ ଅଟା ଗୁଳା ଲଗେଇ ଦିଅନ୍ତୁ ଏହିପରି ଭାବେ। ଅଧ କପ୍ ଘିଅକୁ ତରଳେଇକି ଏଥିରେ ଆଡ଼୍ କରିନିଅନ୍ତୁ। ମୁଗଲାଇ ଅତରରୁ 4-5 ଠୋପା ଏଥିରେ ଛିଞ୍ଚି ଦିଅନ୍ତୁ। ବର୍ତ୍ତମାନ ଡିଶ୍ର ମୁହଁ ଦେଇକି ଏହାକୁ ସିଲ୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଡାଇରେକ୍ଟ ଫ୍ଲେମ୍ରେ 2 ମିନିଟ୍ ବାମ୍ଫ ଦେବା। 2 ମିନିଟ୍ ବାମ୍ଫ ଦେବା ପରେ ଆପଣମାନେ ଫ୍ଲେମ୍ ଉପରେ ଗୋଟେ ତାୱା ରଖିଦିଅନ୍ତୁ ଏବଂ ସେଇ ତାୱା ଉପରେ ଡିଶ୍କୁ ରଖିକି ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ହାଇରେ ରଖିବେ। 25 ମିନିଟ୍ ବାମ୍ଫ ଦେବା ପରେ ଆମେ ଦେଖିବା କୋଲକାତା ଷ୍ଟାଇଲ ଚିକେନ୍ ବିରିୟାନୀ ଆମର କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏବଂ ବାସ୍ନା ମଧ୍ୟ କମ୍ପଉଛି। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ କୋଲକାତା ଷ୍ଟାଇଲ ଚିକେନ୍ ବିରିୟାନୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Have a nice day, take care.